ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ନା ମୋତେ ଇଚ୍ଛା ଥିଲା ମୁଁ ଗଛ ଗୁଡ଼ା କିଛି ସିଫ୍ଟ କରିବି ବଡ଼ ଥର୍ମୋକୋଲ୍ ବକ୍ସକୁ। ସେଇ ପାଇଁ ମୁଁ ଭାବିଲି କିଛି ଗଛ ପାଖରେ ଟାଇମ୍ ଦେବି। ମୋତେ ଟିକେ ଏକ୍ସଟ୍ରା ଟାଇମ୍ରେ ନା ଗଛ ସାଙ୍ଗରେ ବିତେଇବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଚାଲିଲି ଏକ୍ସଟ୍ରା ମାଟି ଆଣିବା ପାଇଁ। ମୁଁ ତ ବାହାରେ ରହୁଛି ନା, ଏଠି ମାଟି କିଣିବାକୁ ପଡ଼େ। ତ ଚାଲିଲି ନର୍ସରୀ। ତ ନର୍ସରୀରୁ ଯାଇକି ମୁଁ ମାଟି ନେଇ ଆସିଲି। ଆଉ ମାଟି ଆଣି ଏଇ ଯେ ଦେଖୁଛନ୍ତି ମୋର ଗଛଟା, ଟଗର ଗଛଟା, ୟାର ମୂଳ ପୁରା ମାନେ ଭର୍ତ୍ତି ହେଇଯାଇଛି, ବିଲକୁଲ ମାଟି ହିଁ ଦିଶୁନି। ୟାକୁ ମୁଁ ଅଲଗା କଣ୍ଟେନରଟା ମୁଁ ନେଇ ଆସିଥିଲି ହସ୍ପିଟାଲରୁ, ତ ତାକୁ ମୁଁ ସିଫ୍ଟ କରିଦେଉଛି। ୟାକୁ ଏମିତି କାଟି ଦେଇଛି। ଦେଖନ୍ତୁ, ୟାର ପୁରା କ୍ୟୁବ୍ ଭଳି ହେଇଯାଇଛି, ବିଲକୁଲ ବି ସେ ମୂଳ ଛାଡ଼ୁନି। ଆଉ ପୁରା ଭାରି ହେଇଯାଇଥିଲା, ତ ସେଇପାଇଁ ମୁଁ ୟାଙ୍କ ହେଲ୍ପ ନେଲି। ଦେଖନ୍ତୁ, ତା ମୂଳଟାକୁ ମୁଁ ଭଲ ଭାବରେ ଖୁସେଇ ଦେଲି। ଖୁସେଇ ଦେଲା ପରେ ସେଥିରେ ଆଉ ଅଳ୍ପ ଅଳ୍ପ ମାଟି ଦେଲି। ପୁରା ଭଲ ଭାବେ ପୁର କରିଦେଇ ସେଥିରେ ପୁଣି ଦେଇଦେଲି ପାଣି। ହେଲା, ଏଟା କରିବା ପାଇଁ ମୋତେ ପାଖାପାଖି ଅଧଘଣ୍ଟେ ଲାଗିଲା। ଭିଡ଼ିଓ ସିନା ଗୋଟେ ମିନିଟ୍ ଦେଢ଼ ମିନିଟ୍ରେ ହେଇଯାଉଛି, ପୁରା ଗଛଟା ଲଗେଇକି ସଫାସଫି ସବୁ ଜିନିଷ କରିବା ପାଇଁ ମୋତେ ବହୁତ ଟାଇମ୍ ଲାଗିଗଲା। ଏବେ ଗଛଟା ମୁଁ ପୁରା ଲାଗିଯାଇଛି, ତା ମୂଳରେ ବି ମାଟି ଦେଇଦେଇଛି। ଏବେ ଆଉ ଛୋଟ ଛୋଟ ଗଛ ଗୁଡ଼ା ଥିଲା, ଚାଲିଲି ଏପଟ ବାଲକୋନିରେ ଲଗେଇଦେବା ପାଇଁ। ଛୋଟ ଛୋଟ ଗଛ ଗୁଡ଼ା ଲଗେଇ ଦେଇ ସେଥିରେ ଟିକେ ଟିକେ ପାଣି ଦେଇଦେଲି। ମୋ ମା କୁହେ ଯେ ଜିରଣା ପାଣି ଦେଲା ବହୁତ ଜରୁରୀ ଗଛ ବଞ୍ଚିବା ପାଇଁ। ଏବେ ମୋର ଗଛ ଲଗେଇବା କାର୍ଯ୍ୟକ୍ରମ ସରିଲା। ଆଉ ଦେଖନ୍ତୁ, କେତେ ଝାଳ ବୁଡ଼ି ଯାଇଛି ମୋତେ, ଆଉ ମୋ ହଜବେଣ୍ଡ ଏପଟେ ମୋତେ ହସଉଛନ୍ତି। ଏବେ ଚାଲିଲି ମୁଁ।